ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀମାନ ଚୈତନ୍ୟ ମହାପ୍ରଭୁ କି, ନିତ୍ୟାନନ୍ଦ ମହାପ୍ରଭୁ କି, ଶଚୀ ମାତା କି, ଜଗନ୍ନାଥ ମିଶ୍ର କି, ନବଦ୍ୱୀପ ଧାମ କି, ମାୟାପୁର ଧାମ କି, ନିତାଇ ଗୌର ପ୍ରେମାନନ୍ଦେ। ସମସ୍ତେ କୁହନ୍ତୁ ନିମାଇ ନିମାଇ ନିମାଇ। ତ ଆମେ ଯେଉଁ ସ୍ଥାନରେ ଅଛନ୍ତି, ୟାର ନାମ ହେଉଛି ଯୋଗପୀଠ। କ'ଣ ଏଇଟା? ଯୋଗପୀଠ ମାନେ କ'ଣ? ଯୋଗ ମାନେ ଯିଏ ଯୋଗ କରୁଛି। ଆଧ୍ୟାତ୍ମିକ ଜଗତ ଏବଂ ଭୌତିକ ଜଗତ, ବୁଝିପାରିଲେ? ଆଧ୍ୟାତ୍ମିକ ଜଗତ ମାନେ କ'ଣ? ବୈକୁଣ୍ଠ, ଅଯୋଧ୍ୟା, ମଥୁରା, ବୃନ୍ଦାବନ, ସେଇଟା ହେଉଛି ଆଧ୍ୟାତ୍ମିକ ଜଗତ। ଆଉ ଭୌତିକ ଜଗତ ହେଉଛି ଆମର ଏଇ ଭୂଲୋକ, ଆମେ ଯେଉଁଠି ଅଛନ୍ତି, ମର୍ତ୍ତ୍ୟ ଲୋକ, ସ୍ୱର୍ଗ ଲୋକ, ଦେବଲୋକ, ପିତୃଲୋକ, ଏମିତିକି ବ୍ରହ୍ମଲୋକ ମଧ୍ୟ ହେଉଛନ୍ତି ଭୌତିକ ଜଗତ। ଏସବୁ ନଷ୍ଟ ହେବ। ଭୌତିକ ଜଗତ ମାନେ କ'ଣ? ଯେଉଁଟା ନଷ୍ଟ ହେବ। କିନ୍ତୁ ଚିତ୍ ଜଗତ ଯେଉଁଟାକି କେବେ ନଷ୍ଟ ହୁଏ ନା, ସବୁ ସମୟରେ ରହେ, ସେଇଟା ହେଉଛି କ'ଣଟା? ଗୋଲୋକ ବୃନ୍ଦାବନ, ବୈକୁଣ୍ଠ ଧାମ, ଅଯୋଧ୍ୟା ଧାମ, ମଥୁରା ଧାମ, ବୁଝିପାରିଲେ? ତେଣୁ ବୈକୁଣ୍ଠ, ଚିତ୍ ଜଗତ ଏବଂ ଭୌତିକ ଜଗତକୁ ଯିଏ ସଂଯୋଗ କରେ, ଯୋଗ କରେ, ତା ନାଁ ହେଲା କ'ଣ? ଯୋଗ। ତେଣୁ ଏ ଯେଉଁ ପୀଠ, ଏଠି ଚୈତନ୍ୟ ମହାପ୍ରଭୁ ସ୍ୱୟଂ ପ୍ରକଟ ହେଲେ ଏବଂ ଆଧ୍ୟାତ୍ମିକ ଜଗତ ଏବଂ ଭୌତିକ ଜଗତକୁ ଯୋଗ କରାଇଲେ। କେମିତି? ହରିନାମ ସଂକୀର୍ତ୍ତନ ଦ୍ୱାରା। ଆସିଛନ୍ତି ଯୋଗ ପୀଠକୁ। ଏଠି ଯୋଗ ହେଉଛି, ଆଧ୍ୟାତ୍ମିକ ଜଗତ, ଭୌତିକ ଜଗତ, ଏଠି ଯୋଗ ହୁଏ। ତେଣୁ ଆମେ ଯଦି ସେଇ କଥା ଶ୍ରବଣ କରିକି ଭଗବାନ ପାଖରେ ମନକୁ ଲଗେଇବା, ହୃଦୟକୁ ଲଗେଇବା, ତାହେଲେ କ'ଣ ହେବ? ଆମର ମଧ୍ୟ ଯୋଗ ହେବ। କାହା ସାଙ୍ଗରେ? ବୈକୁଣ୍ଠ ଭଗବାନଙ୍କ ସହ ଆମର ଯୋଗ ସ୍ଥାପନ ହେବ। ତେଣୁ ଏ ଯୋଗ ପୀଠ କୁହାଯାଏ। ଏବଂ ଆମେ ଯେଉଁ ଦୀପ କଥା କହୁଥିଲେ, ଇଏ ହେଉଛି ଅନ୍ତର୍ଦୀପ। ଅନ୍ତର୍ଦୀପ କ'ଣ ନା, ଏଠି ସେପରି ଯେଉଁ ନବଦ୍ୱୀପ ମଣ୍ଡଳ ଅଛି, ସେଇଟା ଆଠଟା ପାଖୁଡ଼ା ସହ ସମାନ, ବୁଝିପାରିଲେ? ଯେଉଁ ରୁଦ୍ରଦୀପ ଆମେ ଦେଖିଛନ୍ତି, ସୀମନ୍ତ ଦୀପ ଗଲେ, ଯେଉଁ ସବୁ ଦୀପ ଅଛନ୍ତି, ଆଠଟା ଦୀପ, ଏବଂ ମଝିରେ ଯେଉଁ ଅଛନ୍ତି ସେଇଟା ହେଉଛି ଅନ୍ତର୍ଦୀପ। ଆମେ ଅଛନ୍ତି ବର୍ତ୍ତମାନ ଅନ୍ତର୍ଦୀପରେ। ଦୁଇଟା ଦୀପ ହେଲା, ସୀମନ୍ତ ଦୀପ, ଅନ୍ତର୍ଦୀପ। ଅନ୍ତର୍ଦୀପ ହେଉଛି ମଧ୍ୟବର୍ତ୍ତୀ ସ୍ଥାନ। ଯେଉଁ ଆଠଟା ଦୀପ ରହିଲେ, ତା ମଝିରେ ହେଉଛି ଅନ୍ତର୍ଦୀପ। ଏଇଟା ହେଉଛି ମିଡିଲ୍ ସ୍ପେସ୍, ବୁଝିପାରିଲେ? ଏଠି କ'ଣ ଭଗବାନ ସ୍ୱୟଂ ପ୍ରକଟ ହୋଇଛନ୍ତି ମଝିରେ। ପ୍ରକଟ ହେଇ କ'ଣ କରୁଛନ୍ତି? ସାରା ଜଗତକୁ ଆଲୋକିତ କରୁଛନ୍ତି ଚୈତନ୍ୟ ମହାପ୍ରଭୁ। ହଁ, ଚୈତନ୍ୟ ଚନ୍ଦ୍ର ଯାହାକୁ କୁହାଯାଏ। ସୂର୍ଯ୍ୟ ହେଉଛନ୍ତି ଆଲୋକ ପ୍ରଦାନ କରନ୍ତି ଓ ଚନ୍ଦ୍ର କ'ଣ କରନ୍ତି? ସୁଶୀତଳ ପ୍ରଦାନ କରନ୍ତି। ସେମିତି ଜଗତରେ କଳିଯୁଗରେ ସମସ୍ତେ ବର୍ତ୍ତମାନ ଆମମାନେ ତପ୍ତ ହୋଇକି ଅଛନ୍ତି। କାମ, କ୍ରୋଧ, ଲୋଭ, ମୋହ, ମୁଖ ଯନ୍ତ୍ରଣା ଜଗବିଭୂତରୁ ଆମେ କେମିତି ଉଦ୍ଧାର ପାଇବା? ଯେଉଁ କଷ୍ଟ ଜ୍ୱାଳା ହେଇଛି ଆମ ଭିତରେ, ଯେତେବେଳେ ଖରାର ଜ୍ୱାଳା ହେଉଛି, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ଚନ୍ଦ୍ର ଉଦିତ ହେଉଛନ୍ତି, ଚନ୍ଦ୍ରର ସୁଶୀତଳ କିରଣ ଦ୍ୱାରା ସେ ଯେଉଁ ସୂର୍ଯ୍ୟଙ୍କର ଉତ୍ତାପ କଷ୍ଟରୁ ଆମମାନେ କ'ଣ ପାଉଛନ୍ତି? ସୁଖ ପାଉଛନ୍ତି। ସେହିପରି ଚୈତନ୍ୟ ଚନ୍ଦ୍ର, ଚନ୍ଦ୍ର ରୂପରେ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ଜଗତରେ ପ୍ରକଟ ହେଲେ। ପ୍ରକଟ ହେଇ କ'ଣ କଲେ ନା, ହରେ କୃଷ୍ଣ ମହାମନ୍ତ୍ର ଜଗତକୁ ପ୍ରଚାର କରାଇଲେ। ହରେ କୃଷ୍ଣ ମହାମନ୍ତ୍ର ହେଉଛନ୍ତି ଚନ୍ଦ୍ର କିରଣ ସହ ସମାନ। ସେ ହରେ କୃଷ୍ଣ ମହାମନ୍ତ୍ର ଯେତେବେଳେ ଆମେ କୀର୍ତ୍ତନ କରିବା, ଜପ କରିବା, ଶ୍ରବଣ କରିବା, ସେତେବେଳେ କ'ଣ ହେବ? ଆମ ହୃଦୟଟା ଥଣ୍ଡା ପଡ଼ିବ, ସମସ୍ତ ଦୁଃଖ ଦୂର ହେବ। ଅନ୍ୟ କୌଣସି ଉପାୟ ନାହିଁ। କଳୌ ନାସ୍ତ୍ୟେବ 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 ଗତିରନ୍ୟଥା, ହରେର ନାମ ହରେର ନାମ ହରେ ନାମ ହିଁ କେବଳମ। କଳୌ ନାସ୍ତ୍ୟେବ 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 ଗତିରନ୍ୟଥା, ଅନ୍ୟ ଗତି କିଛି ନାହିଁ, ନାହିଁ, ନାହିଁ। ଚୈତନ୍ୟ ମହାପ୍ରଭୁ କହିଲେ, ଏ ଜଗତରେ ପ୍ରକଟ ହେଲେ, ଏଇ ଲିମ୍ବ ଗଛ ମୂଳେ ପ୍ରକଟ ହେଲେ। ତେଣୁ ତାଙ୍କ ନାଁ ହେଲା କ'ଣ? ନିମାଇ। ନିମ୍ବ ଗଛ ମୂଳେ ପ୍ରକଟ ହେଇଥିବା ଯୋଗୁଁ ତାଙ୍କ ନାଁ ହେଲା ନିମାଇ। ତେଣୁ ନିମାଇ ଜଗତରେ ପ୍ରକଟ ହେଲେ। ପ୍ରକଟ ହେଇକରି କ'ଣ କଲେ? ହରିନାମ ସଂକୀର୍ତ୍ତନ କ'ଣ କଲେ? ପ୍ରଚାର କରିଲେ। ସେ ହେଉଛନ୍ତି କ'ଣ? Medicine, vaccine. କରୋନାରେ ଭ୍ୟାକ୍ସିନ୍ ଦିଆହେଉଥିଲା ନା, ଫାଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍, ସେମିତି ଏଇଟା ହେଉଛି ଭ୍ୟାକ୍ସିନ୍ ଦେଲେ। କ'ଣ ଭ୍ୟାକ୍ସିନ୍? କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚୈତନ୍ୟ ମହାପ୍ରଭୁ କହିଲେ, ଆନେଛି ଔଷଧୀରେ ମାୟା ନାଶିବାର ଲାଗି, ହରେ କୃଷ୍ଣ ମହାମନ୍ତ୍ର ଲେହ ତୁମେ ମାଗି। ଆଣିଛି ଔଷଧୀରେ ମାୟା, ମୁଁ ଔଷଧ ନେଇକି ଆସିଛି ଏ ମାୟାକୁ ନାଶ କରିବା ପାଇଁ, ମାୟା ଜଗତର ଉଦ୍ଧାର ପାଇଁ ମୁଁ ଔଷଧ ଆଣିଛି। ସେ ଔଷଧଟା କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଯିଏ ଔଷଧ ଖାଇବ ତା ଦେହ ଭଲ ହବ, ରୋଗ ଦୂର ହବ। ଯିଏ ଔଷଧ ନ ଖାଇବ ତା ରୋଗ ଦୂର ହବନି, ଭବ ରୋଗରେ ପଡ଼ିବ, ଜନ୍ମ ମୃତ୍ୟୁ ଚକ୍ରରେ ବାନ୍ଧିକି ରହିବ। ପୁନରପି ଜନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଚାଲିବ ତା ଚକ୍ର। ଏ ଦୁଃଖ ଜଣେଇଲେ ପଡ଼ିଗଲ। ଯିଏ ମେଡ଼ିସିନ ଖାଇବ ତା ରୋଗ ଭଲ ହବ। କୋଉ କୋଉମାନେ ମେଡ଼ିସିନ ଖାଇବାକୁ ଚାହୁଁଛନ୍ତି ହାତ ଟେକିଲେ? ହରିବ। ତାମାନେ ଜାଣିଲେ ଆମେ ହେଉଛନ୍ତି ରୋଗୀ, ଆମକୁ ମେଡ଼ିସିନ ଦରକାର। ମେଡ଼ିସିନଟା କ'ଣ? Powerful vaccine. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. ତ ଚୈତନ୍ୟ ମହାପ୍ରଭୁ ସେଇ ଔଷଧ ନେଇକି ଆସିଲେ ଏବଂ ଆଜିକି 550 ବର୍ଷ ପୂର୍ବରେ ଏଇ ସ୍ଥାନରେ ଏଇ ଯେଉଁ ଆମେ କ'ଣ କହୁଛନ୍ତି ନା ଯେଉଁ ଲିମ୍ବ ଗଛ ମୂଳରେ ଦେଖୁଛନ୍ତି, ଏଇ ଲିମ୍ବ ଗଛ, ଏଇ ଲିମ୍ବ ଗଛ ମୂଳରେ ସଚୀମାତା ଏବଂ ଜଗନ୍ନାଥ ମିଶ୍ରଙ୍କର ପୁତ୍ର ରୂପରେ ଏଠାରେ ପ୍ରକଟ ହେଲେ। ବାଲ୍ୟକାଳରେ ଅନେକ ପ୍ରକାର ଏଠି ଲୀଳା କଲେ। ହଁ, ଅନେକ ଲୀଳା ବାଲ୍ୟକାଳରେ କରିଛନ୍ତି। ତାପରେ ସେ ଏଠି ପାଠ ପଢ଼ିଛନ୍ତି, ବିବାହ କରିଛନ୍ତି। ତାଙ୍କର ଦୁଇଟା ସ୍ତ୍ରୀ ଥିଲେ। ପ୍ରଥମ ହେଉଛନ୍ତି ବିଷ୍ଣୁପ୍ରିୟା, ଆଉ ଜଣେ ଲକ୍ଷ୍ମୀପ୍ରିୟା। ଲକ୍ଷ୍ମୀପ୍ରିୟାଙ୍କର ମୃତ୍ୟୁ ପରେ ସେ ବିଷ୍ଣୁପ୍ରିୟା ବିବାହ କରିଥିଲେ। ତେଣୁ ଏପରି ଭାବରେ ସେ ପରବର୍ତ୍ତୀ ସମୟରେ 18 ବର୍ଷ ବୟସରେ ସନ୍ନ୍ୟାସ ନେଲେ। ସନ୍ନ୍ୟାସ ନେଇକରି ସେ ପୁରୀରେ ରହିଲେ, ବୁଝିପାରିଲେ? ପୁରୀରେ ମହାପ୍ରଭୁ 18 ବର୍ଷ କାଳ ରହିଥିଲେ। ହଁ, ତେଣୁ ଅନେକ ପ୍ରକାର ଲୀଳା ସବୁ କରିଛନ୍ତି। ତେଣୁ ମହାପ୍ରଭୁ କେବଳ ଆସିଥିଲେ ଏଠି କାହିଁକି? ହରିନାମ ସଂକୀର୍ତ୍ତନ ପ୍ରଚାର କରିବା ପାଇଁ। ଗୋଲେଖର ପ୍ରେମ ଧନ ହରିନାମ ସଂକୀର୍ତ୍ତନ, ଏ ହେଉଛି ଗୋଲେଖର ଧନ। ସେ ଧନକୁ ଏ ଜଗତକୁ ଆଣିଲେ, ବୁଝିପାରିଲେ? ଥରେ ବ୍ରହ୍ମା ଯେତେବେଳେ ଗୋବତ୍ସା ହରଣ କରିଥିଲେ, ଆପଣମାନେ ଜାଣିଛନ୍ତି, କୃଷ୍ଣ ଲୀଳାରେ ଯେତେବେଳେ ଭଗବାନ କୃଷ୍ଣ ଲୀଳାରେ ଗୋବତ୍ସା ହରଣ କରିଥିଲେ ବ୍ରହ୍ମା, ବ୍ରହ୍ମା କ'ଣ କଲେ? ପରୀକ୍ଷା କରିବା ଚାହିଁଲେ, ଇଏ ଯେଉଁ ଛୋଟ ପିଲାଟା ଇଏ ସତରେ ଭଗବାନ? ହଁ, ଗାଈ ଫାଇ ଚରଉଛି, ଆଠୁ ଅଇଁଠା ଖାଉଛି, ତାଠୁ ଅଇଁଠା ଖାଉଛି, କିଏ କ'ଣ ଲାତ ମାରିଲେଣି, କିଏ କାନ ଧରି ବସ ଉଠୁ କରିଲେଣି ଗୋପୀମାନେ, କିଏ କ'ଣ ସତରେ ଭଗବାନ? ପରୀକ୍ଷା କରିବାକୁ ଚାହିଁଲେ। କ'ଣ କଲେ? ତାଙ୍କର ଯେତେ ଗାଈ ବାଛୁରୀ ଥିଲେ ସବୁ ହରଣ କରିକି ନେଇଗଲେ, ତାଙ୍କର ସଖାମାନଙ୍କୁ ହରଣ କରିକି ନେଇଗଲେ। ତେଣୁ ଭଗବାନ କ'ଣ କଲେ? ପୁଣି ତାଙ୍କ ଭିତରେ ପ୍ରକଟ କରିଲେ। ସେଇ ଗାଈ ବାଛୁରୀ ସଖା ସମସ୍ତଙ୍କୁ ବାହାର କଲେ। କେହି ଏ କଥା ଜାଣିପାରୁନାହାନ୍ତି। ବ୍ରହ୍ମା ଯେତେବେଳେ ପୁଣି ଆସି ଦେଖିଲେ, କହିଲେ ମୁଁ ତ ନେଇକି ପଳେଇ ଆସିଲିଣି, ଯାଇକି ଦେଖିବା କ'ଣ କରୁଛି, କିଏ କାନ୍ଦୁଛି ନା ନାହିଁ। ଯାଇ ଦେଖିଲା ବେଳକୁ ପୁଣି ସମସ୍ତେ ଆସିବା ଅଛନ୍ତି। ଆରେ ମୁଁ ତ ଏଠି ନେଇକି ଆସିଲି, ପୁଣି ଆଉ ସବୁ ଯାକ କୁଆଡ଼ୁ ଆସିଲେ? ଦେଖିଲା ବେଳକୁ ସମସ୍ତଙ୍କର ଚାରି ହାତ ସମସ୍ତେ ଦେଖିଲେ, ଆରେ ଆରେ ଇଏ ତ ମୋ ଆରାଧ୍ୟ, ସମସ୍ତେ ଭଗବାନ। ସମସ୍ତେ ଦର୍ଶନ କଲେ, ସେ ଜାଣିପାରିଲେ ଇଏ ହେଉଛନ୍ତି ଭଗବାନ। ତେଣୁ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ, ପ୍ରଭୁ ମୋର ଭୁଲ ହେଇଯାଇଛି। ସେଟା ଭୁଲ ହେଇଯାଇଛି ବୋଲି କହିଲେ, କ୍ଷମା ମାଗିଲେ, କିନ୍ତୁ ତାଙ୍କ ହୃଦୟ ଭିତରେ ଶାନ୍ତି ନଥିଲା, ହୃଦୟ ଭିତରେ ଆନନ୍ଦ ନଥିଲା। ସେ ନିଜକୁ କ୍ଷମା କରିବା, ମୁଁ ଭଗବାନ ପାଖରେ ମୁଁ ଅପରାଧ କରିଦେଲି, ମୋ ଭଗବାନଙ୍କୁ ଜାଣିପାରିଲିନି, ମୋ ପ୍ରଭୁକୁ ମୁଁ ଜାଣିପାରିଲିନି। ଭଗବାନ କହୁଛନ୍ତି, ଆରେ ବ୍ରହ୍ମା, ତମ ଯୋଗୁଁ ମୁଁ ଏ ଜଗତକୁ ଆସିଲି, ତମେ ମୋତେ ପ୍ରାର୍ଥନା କଲ ଅସୁରମାନଙ୍କୁ ବିନାଶ କରିବା, ତମ ଯୋଗୁଁ ମୁଁ ଏଠିକି ଆସିଲି, ଆଜି ତମେ ମୋତେ ଚିହ୍ନି ପାରୁନ। ଏପରି ଯେତେବେଳେ କହିଥିଲେ ବ୍ରହ୍ମାଙ୍କୁ, ବ୍ରହ୍ମାଙ୍କ ହୃଦୟ ଭିତରେ ବହୁତ ଦୁଃଖ ଥିଲା। ତେଣୁ ସେ ଆସିକି ଏଠି ତପସ୍ୟା କଲେ, ଏଇ ସ୍ଥାନରେ ତପସ୍ୟା କଲେ। ଆଉ ତପସ୍ୟାରେ ଭଗବାନ ଆସିକରି ପ୍ରସନ୍ନ ହେଲେ। ହଁ, ସେ ଭଗବାନ ପଚାରିଲେ, କ'ଣ ଚାହୁଁଛ? ନା ପ୍ରଭୁ, ମୁଁ ଯେପରି ଭାବରେ ପୂର୍ବରୁ ଅପରାଧ କରିଛି, ବର୍ତ୍ତମାନ ମୋର ବହୁତ ଦୁଃଖରେ ମୁଁ ଅଛି, ତେଣୁ ମୁଁ ଚାହୁଁଛି ଆହୁରି ପ୍ରାୟଶ୍ଚିତ କରିବା ପାଇଁ। ତେଣୁ କ'ଣ କରିବି? ନା ତୁମେ ହରିନାମ ସଂକୀର୍ତ୍ତନ କରିବ। ହଁ, ମୁଁ କେବଳ ଆପଣଙ୍କର ହରିନାମ ସଂକୀର୍ତ୍ତନ କରି ଭକ୍ତ ହେବି, ମୋତେ କେହି ଜାଣିପାରିବେନି। ଆଉ ମୁଁ ଯେଉଁ ଅପରାଧ କରିଛି, ମୋତେ ସେଥିପାଇଁ ଗୋଟେ ନୀଚ ଜାତିରେ ଜନ୍ମ ଦିଆଯାଉ, ନୀଚ ଯୋନି ଦିଆଯାଉ, ଅତି ମୋତେ କ'ଣ ନୀଚ ଯୋନି ମାନେ ପଶୁ କୀଟ ପତଙ୍ଗ ଏମିତି କିଛି ଯୋନି ଦିଆଯାଉ। ମହାପ୍ରଭୁ କହିଲେ ତଥାସ୍ତୁ। ତାକୁ ମହାପ୍ରଭୁ କ'ଣ କଲେ? ତାଙ୍କୁ ଗୋଟେ ଯବନ କୂଳରେ ଜନ୍ମ ଦେଲେ, ଏଠି ଗୋଟେ ପଠାଣ ଘରେ ଜନ୍ମ ଦେଲେ। ଏଇ ନବଦ୍ୱୀପ ଧାମରେ ବ୍ରହ୍ମା କ'ଣ ହେଲେ? ଯବନ ଘରେ ଜନ୍ମ ହେଲେ। ତାଙ୍କ ନାଁ, ହଁ, ତେଣୁ ସେ ପରବର୍ତ୍ତୀ ସମୟରେ ହରିଦାସ ଠାକୁର ହେଲେ, ଜାଣିଥିବେ। ସେ ପରବର୍ତ୍ତୀ ସମୟରେ ଭଗବାନ ଭକ୍ତ ହେଲେ ମହାପ୍ରଭୁଙ୍କର। ପୁରୀରେ ଯାଇକି ହରିଦାସ ସମାଧି ଅଛି, କୋଉ କୋଉ ଯାଇଛନ୍ତି? ସିଦ୍ଧ ବକୁଳ, ହରିଦାସ ସମାଧି ବହୁତ ଜାଗା ପୁରୀରେ ଅଛି। ସେଠି ଯେଉଁମାନେ ଯାଇଛନ୍ତି ସେଠି ଯାଇ ଭଜନ କଲେ। ଏହିପରି ଭାବରେ ବ୍ରହ୍ମାଙ୍କୁ ଏଠି ଭଗବାନ ଦର୍ଶନ ଦେଇଥିଲେ। ତେଣୁ ଅନ୍ତରର କଥା ବ୍ରହ୍ମା ଭଗବାନ କହିଥିଲେ, ଅନ୍ତରର କଥା କହିଥିଲେ। ତେଣୁପାଇଁ ଅନ୍ତର୍ଦୀପ ଏଇଟା, ବୁଝିପାରିଲେ? ଆଉ ଆପଣମାନେ ନିଜର ଅନ୍ତରର କଥା ଭଗବାନ ଏଠି ଜଣେଇବେ, ଭଗବାନ ଆପଣଙ୍କର ଅନ୍ତରର କଥା ଶୁଣିବେ। ଯାହାର ଯାହା ଦୁଃଖ ଅଛି, ଯାହାର ଯାହା କଷ୍ଟ ଅଛି, ସମସ୍ତେ ଭଗବାନ ପ୍ରାର୍ଥନା କରି ଭଗବାନ ଜଣାନ୍ତୁ। ଭଗବାନ କୃପା ନିଶ୍ଚିତ କରିବେ, ଆପଣମାନଙ୍କର ସମସ୍ତ ଦୁଃଖ ଦୂର ହେବ। ଏବଂ କିନ୍ତୁ ମାଗିବା କ'ଣ? ଭଗବାନ ତ ମାଗିଲେ ଭଗବାନ ସବୁ ଦେବେ। ତେଣୁ ଭଗବାନ ମାଗିବା କ'ଣ? ଧନ ସମ୍ପତ୍ତି ଇଏ ତ ସବୁ କ୍ଷଣସ୍ଥାୟୀ, ଯାହା ଭାଗ୍ୟରେ ଅଛି ମିଳିବ। ମାଗିବା କ'ଣ? ପ୍ରଭୁ ନ ଧନମ ନ ଜନମ ନ ସୁନ୍ଦରୀ ନ କବିତାಂ ବା ଜଗଦୀଶ କାମୟେ, ମମ ଜନ୍ମନି ଜନ୍ମନି ସରେ ଭବତାର ଭକ୍ତି ରହିତୁ ଗେତଇ। ପ୍ରଭୁ, ମୋର ଧନ ଦରକାର ନାହିଁ, ମୋର ଜନ ଦରକାର ନାହିଁ, ମୋର କିଛି ଦରକାର ନାହିଁ, ସବୁ ତ ମିଳିବ, ମୋର ଯାହା ଭାଗ୍ୟରେ ଅଛି ମିଳିବ। କିନ୍ତୁ ମୋତେ ଏତିକି କୃପା କରନ୍ତୁ, ଆପଣଙ୍କର ପ୍ରତି ଜନ୍ମରେ ମୋତେ ଯେକୌଣସି ଜନ୍ମ ଦିଅନ୍ତୁ, ଆପଣଙ୍କ ପ୍ରତି ଜନ୍ମରେ ଆପଣଙ୍କ ଚରଣ କମଳରେ ମୋର ଟିକେ ଭକ୍ତି ଥାଉ, ଆପଣଙ୍କର ନାମ ମୁଁ ଟିକେ ମୋ ତୁଣ୍ଡରେ ଆସୁଥାଉ, ଆପଣଙ୍କ ପାଖରେ ମୋର ହୃଦୟ ଟିକେ ମନ ଟିକେ ଲାଗୁଥାଉ, ମୁଁ ଆପଣଙ୍କର ଭକ୍ତ ହେବି, ଆପଣଙ୍କର ଗୁଣଗାନ କରିବି, ମୋତେ ଏତିକି ଟିକେ କୃପା କରନ୍ତୁ। ଏତିକି ସମସ୍ତେ ମାଗନ୍ତୁ।
ଆଉ ଯାହା କିଛି ଦରକାର ଭଗବାନ ଦେବେ, ନ ମାଗିଲେ ବି ଦେବେ। କିନ୍ତୁ ଭକ୍ତି ମାଗନ୍ତୁ ସମସ୍ତେ। ମୁଁ ଆପଣଙ୍କର ଭକ୍ତ ହେବି, ଆପଣଙ୍କର ନାମ ନେବି, ଆପଣଙ୍କର ଭକ୍ତ ହେଇକି ଆପଣଙ୍କୁ ସ୍ମରଣ କରିକି ଜଗତ କିପରି ଉଦ୍ଧାର ହେବି, ମୋତେ ଏଠି କୃପା କରନ୍ତୁ। ଅନ୍ତର କଥା ଭଗବାନ ଖୋଲି କୁହନ୍ତୁ। ଏଠି ଭଗବାନ ନିଶ୍ଚିତ ଆପଣମାନଙ୍କର ଅନ୍ତର କଥା ବୁଝିବେ, ବୁଝିପାରିଲେ? ତେଣୁ ଆ ନାଁ ହେଉଛି ଅନ୍ତର୍ଦୀପ। ତେଣୁ ଏଠି ନିମାଇ ଆସିଥିଲେ ସମସ୍ତଙ୍କ ଦୁଃଖ ଦୂର କରିବା ପାଇଁ, ଆପଣମାନେ ମଧ୍ୟ ପ୍ରାର୍ଥନା କରିବେ, ବୁଝିପାରିଲେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ କୁହନ୍ତୁ ନିମାଇ ନିମାଇ। ଯେତେବେଳେ ସଚୀମାତା ଡାକୁଥିଲେ, ନିମାଇ ଯେତେବେଳେ ଛୋଟ ଥିଲା ୟା ଭଳିଆ, କେମିତି ବାଳୁଙ୍ଗା, ଆଉ ଗୋଟେ କୁଆଡ଼େ ଗଲା, ଆଉ ଛତୁ କୁଆଡ଼େ ଗଲା, ସିଏ କେମିତି ବାଳୁଙ୍ଗା ଅଛି, ଖଲି ଫଲି ଫିଙ୍ଗି ଦଉଛି, କୁଆଡ଼େ ଧାଇଁ ପଳଉଛି। ଆଉ ବାପା ମା ଥିଲା, ସେ କୁଆଡ଼େ ଦୌଡ଼ି ପଳଉଛି। ସେ ନିମାଇ କ'ଣ କରୁଥିଲେ? ଏଠି ସେମିତି ଖେଳୁଥିଲେ। ଥରେ କ'ଣ ହେଇଛନ୍ତି, ନିମାଇ ଖେଳୁଛନ୍ତି, ଖେଳି ଖେଳି ସେ ସୁନା ଚେନ୍ ଫେନ୍ ପିନ୍ଧିଥିଲେ। ଚୋର କିଛି ଆସିଲେ, ଡକାୟତ କିଛି ଚୋର ଆସିଲେ, ଦେଖିଲେ ଆରେ ଭଲ ସୁନା ଫୁନା ପିନ୍ଧି, ୟାକୁ ନେଇଯିବା। ଆଉ କ'ଣ କଲେ, ତାକୁ ପାଟି ବନ୍ଦ କରିଦେଲେ, କାନ୍ଧରେ ହାତ ଧରିକି ଚାଲିଲେ। କିଛି ବାଟ ନେଇକି ତା ଛଡ଼େଇକି ନେଇଯିବେ ବୋଲି ଭାବିଥିଲେ, ଏଇ ବାଟ ଜଙ୍ଗଲ ଥିଲା, ନେଇଗଲେ। ହେଲେ ସେ ଚୋର କ'ଣ କରିଛନ୍ତି, ବୁଲି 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 ଏଇଠି ଆସି ପହଞ୍ଚନ୍ତି। ଆଉ ତାକୁ ଛଡ଼େଇକି ନେବେ କ'ଣ, ତା ମାୟରେ ବାଇ ହାକିରି ବୁଲି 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 ସେଇଠି ଆଇକି ପହଞ୍ଚନ୍ତି। କହିଲେ ଆରେ ଜୋର ଜୋର ହେଇ ଯାଇଥିବେ, ତେଣୁ ପାଟି କଲେ ନିମାଇ ତ ଆସି ତାକୁ ଧରିଲେ। ଇଏ ହେଉଛି ବିଭିନ୍ନ ପ୍ରକାର ଲୀଳା ଏଠି ଥିଲା, ଅନେକ ପ୍ରକାର ଲୀଳା ଅଛି ଭଗବାନଙ୍କର, ଯେମିତି କୃଷ୍ଣଙ୍କର ବାଲ୍ୟ ଲୀଳା, ଚୈତନ୍ୟ ମହାପ୍ରଭୁଙ୍କର ଏଠି ଅନେକ ବାଲ୍ୟ ଲୀଳା ଏଇ ସ୍ଥାନରେ ହେଇଛି, ଆମେ ଯେଉଁଠି ଅଛନ୍ତି। ତେଣୁ ଇଏ ଅତ୍ୟନ୍ତ କ'ଣ ଭକ୍ତିମୟ, ଅତ୍ୟନ୍ତ କ'ଣ କହିବା ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଯେମିତି ଗୋକୁଳ ବୃନ୍ଦାବନ, ସେମିତି ଏଇ ସ୍ଥାନ, ବୁଝିପାରିଲେ? ଗୋକୁଳ ବୃନ୍ଦାବନ ସହ ଏ ସ୍ଥାନ ସମାନ। ତେଣୁ ପବିତ୍ର ସ୍ଥାନରେ ଆମେ ଅଛନ୍ତି। ଭଗବାନ ପ୍ରାର୍ଥନା କରିବା, ଆମ ହୃଦୟକୁ ନିର୍ମଳ କରନ୍ତୁ, ହୃଦୟରେ ଥିବା ମଇଳାକୁ ଦୂର କରନ୍ତୁ, ଆମକୁ ଭକ୍ତି ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏ ଜଗତରୁ ମୁକ୍ତି ଦିଅନ୍ତୁ। ଏତିକି କହିବା, ଆଜିର ଯାତ୍ରାକୁ ଏଠି ସମାପ୍ତ କରିବା। ଆମେମାନେ ବର୍ତ୍ତମାନ ରୁମ୍କୁ ଯିବା, ରୁମ୍ରେ କେକ୍ କଟା ହେବ। ଆଜି ଆମର କୁଆଡ଼େ ଗଲା ବିଚିତ୍ର ପ୍ରଭୁଙ୍କର ଝିଅର ଆଜି ହେଉଛି ଜନ୍ମଦିନ, ସେ ଆଜି କେକ୍ କଟିବା ତାର ଗଲେ। ମୁଁ କେକ୍ ବୋଧେ ଟାଇମ୍ ହେଲାଣି, କେକ୍ ମିଳିଯିବ, କେକ୍ କାଟିବା। କେକ୍ କାଟିଲା ପରେ କେକ୍ ସମସ୍ତେ ପାଇବେ। ତାପରେ ଆଜି ଯେଉଁ ପ୍ରସାଦ ରାତିରେ ଦିଆଯିବ ବିଚିତ୍ର ପ୍ରଭୁଙ୍କ ତରଫରୁ, ହରିବୋଲ। ତ ସମସ୍ତେ ଗଦା ଭବନରେ ଆଜି ପ୍ରସାଦ ପାଇବେ। ସମସ୍ତେ ମୁଁ କୁପନ ଦେବି, ସମସ୍ତେ ଗଦା ଭବନ ଯିବେ, ପ୍ରସାଦ ପାଇବେ, ଆସି ଘରେ ରେଷ୍ଟ ନେବେ।